Welcome and welcome back to my channel, that is SP Little World. I hope ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଏବେ ଆମେ ଷ୍ଟାର୍ଟ କରୁଛେ ବିଏଡ଼୍ର ସିରିଜ୍, ମିନ୍ସ ବିଏଡ଼୍ର କ୍ଲାସେସ୍। ଆପଣଙ୍କର ବିଏଡ଼୍ ଏକ୍ଜାମ୍ ଆଉ ପାଖାପାଖି ୱାନ୍ ମନ୍ଥ ରହିଲା। ଆଣ୍ଡ ଏବେ ଆମେ ଷ୍ଟାର୍ଟ କରୁଛେ ଜୋଗ୍ରାଫିର କ୍ଲାସେସ୍। ଜୋଗ୍ରାଫି ସରିଲେ ମୁଁ teaching aptitude, general awareness, history, polity, economics topic wise ସବୁକିଛି କଭର୍ କରିଦେବି। ଓକେ, ଆଣ୍ଡ ଆମର ଯେଉଁ ଆଜି ଜୋଗ୍ରାଫିର କ୍ଲାସେସ୍ ରହିବ, ସେଇଟା ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆର, ଯେଉଁ ଆମେ ଇଣ୍ଡିଆକୁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଥିଲେ, ସେ ପାଞ୍ଚଟା ପାର୍ଟର last part, the island of India ବା ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଆଜି ଆମେ ପଢ଼ିବା। ବାକି ଯେଉଁ ଚାରିଟା ପାର୍ଟ ଆମର ରହିଲା, the Himalaya range of mountain, the peninsular plateau of India, ଆମର the Great Plain of India, the coastal plain of India, ତାକୁ ଆମେ କଭର୍ କରିଛେ। ଆଜି last part, the island of India ବା ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ତ ଆଇଲ୍ୟାଣ୍ଡ କ'ଣ? ଆଇଲ୍ୟାଣ୍ଡ ହେଉଛି the body of land surrounded by water, ମାନେ ଗୋଟେ ବଡି ରହିଛି ଯେ ଚାରି ପାଖରେ ତାକୁ ଜଳ ଘେରିକି ଅଛି। ଆଇଲ୍ୟାଣ୍ଡ ମିନ୍ସ ଗୋଟେ ଏମିତି ବଡି ବା ଏମିତି ଗୋଟେ ପାର୍ଟ ଯାର ଚାରି ପାଖରେ କ'ଣ ହେଇଛି? ଜଳ ଘେରିକି ଅଛି। ଆଚ୍ଛା, ବା ତାକୁ ଓଡ଼ିଆରେ ଯେଉଁ କହନ୍ତିନି, ଦ୍ୱୀପ କହନ୍ତି। ଓକେ, ଆମ ଯେଉଁ ଇଣ୍ଡିଆର ଏଇଟା ଯେଉଁ ସାଉଦର୍ନ ଇଣ୍ଡିଆ, ଇଣ୍ଡିଆର ଆମର ଦୁଇଟା ଆଇଲ୍ୟାଣ୍ଡ ମେନ୍ ଅଛି, Andaman and Nicobar Island and Lakshadweep Island. Andaman and Nicobar Island ଆମର ଇଷ୍ଟ ସାଇଡ଼୍ରେ ଅଛି, ଯେଉଁଟା ବି ବେ ଅଫ୍ ବେଙ୍ଗଲ ସାଇଡ଼୍ରେ, ଆଉ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଆମର ଅଛି ଆରବିଆନ୍ ସି ସାଇଡ଼୍ରେ। ଓକେ, ଆଚ୍ଛା, ତ ଆମେ ଫାଷ୍ଟ ପଢ଼ିବା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ବିଷୟରେ। Group of 572 island, ମାନେ 572ଟା ଛୋଟ ଛୋଟ ଆଇଲ୍ୟାଣ୍ଡର ଗ୍ରୁପକୁ ଆମେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ କହନ୍ତି। Form by volcanic activity. Volcanic activity କ'ଣ? ଆମର ଯେଉଁ ଅଗ୍ନେୟଗିରି ସବୁ ହୁଏ ବା ଯେଉଁ ମାଟି ଫାଟିକି ତା ଯେଉଁ ନିଆଁ ଗରମ ସବୁ ହେଇକି ବାହାରେ, ଓକେ, ଭୋଲକାନିକ୍ ଆକ୍ଟିଭିଟି, ସେଇଟା ଯେଉଁ ହେଲା ଫଳରେ ମିଲିୟନ୍ସ ମିଲିୟନ୍ସ ବର୍ଷ ହେଲା ଲାଗିଲା, ତାପରେ ସେଇଟା ଆଇଲ୍ୟାଣ୍ଡରେ ପରିଣତ ହେଇଗଲା। ତାର ନର୍ଦେନ୍ ପାର୍ଟ ମିନ୍ସ ଏଇ ଯେଉଁ ଆଇଲ୍ୟାଣ୍ଡର ସବୁଠୁ ଉପର ପାର୍ଟ ହେଉଛି ଆଣ୍ଡାମାନ ଆଇଲ୍ୟାଣ୍ଡ ଆଣ୍ଡ ସାଉଦର୍ନ ପାର୍ଟ ହେଉଛି ନିକୋବର ଆଇଲ୍ୟାଣ୍ଡ। ସବୁଠୁ ଉପରେ ଆଇଲ୍ୟାଣ୍ଡ ଆଣ୍ଡାମାନ ଅଛି ଆଉ ସବୁଠୁ ତଳେ କ'ଣ ଅଛି? ନିକୋବର ଆଇଲ୍ୟାଣ୍ଡ ଅଛି। And 10 degree separate them. ଦେଖନ୍ତୁ, ଏଇଟା ଆମର ନର୍ଥ ସାଇଡ଼୍ରେ ଆଣ୍ଡାମାନ ଯେଉଁ ଆଇଲ୍ୟାଣ୍ଡ ଅଛି, ତଳ ସାଇଡ଼୍ରେ ଆମର ନିକୋବର ଆଇଲ୍ୟାଣ୍ଡ ଅଛି। ଆଉ ଏଇ ଯେଉଁ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ 10 ଡିଗ୍ରୀ ଚ୍ୟାନେଲ୍ ଆମର କ'ଣ କରୁଛି? ସେପାରେଟ୍ କରୁଛି। ଏଇଟା ବହୁତ ହି ଜ୍ୟାଦା important and exam point of ଭ୍ୟୁରୁ direct question ପଳେଇ ଆସେ, ଆଣ୍ଡାମାନ ଆଣ୍ଡ ନିକୋବରକୁ କେତେ ଡିଗ୍ରୀ ଚ୍ୟାନେଲ୍ ଆମର ସେପାରେଟ୍ କରୁଛି? ତ ଆପଣଙ୍କର ଇଜିଲି ମନେ ରହିଯିବ, 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରୁଛି। Ritz Archipelago and Labyrinth Island are two group, ମାନେ ଏଇ ଯେଉଁ ଆଇଲ୍ୟାଣ୍ଡ ଆଉ ଏଇଟା ଗୋଟେ, ଏଇଟା ହେଉଛି ଦୁଇଟା ଗ୍ରୁପ୍। କେଉଁଠି ଅଛି ନା ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅଛି। Indian only active volcano. Volcano means ବାର ବାର ସେଇଠି ଭୂସ୍ଖଳନ ହେଉଛି। ଓକେ, କ'ଣ କେଉଁଠି ହେଉଛି ନା ବରେନ୍ ଆଇଲ୍ୟାଣ୍ଡ। ଇଣ୍ଡିଆର ଓନ୍ଲି ଆକ୍ଟିଭ ଭୋଲକାନୋ ବରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି ନିକୋବର ଆଇଲ୍ୟାଣ୍ଡରେ ଅଛି। ଓକେ, ଦେନ୍ ଆମେ ପଢ଼ିବା form due to collision between Indian plate and Burma minor plate, ଯେଉଁଟାକି ଆମର କେଉଁଠି ଅଛି ନା ୟୁରୋପିଆନ୍ ପ୍ଲେଟ୍ରେ ଅଛି। ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍ ଅଛି, ବର୍ମା ଆମର ଯେଉଁ ମାଇନର ପ୍ଲେଟ୍, ଯେଉଁଟା ୟୁରୋପିଆନ୍ ପ୍ଲେଟ୍ ଅଛି, ସେ କ'ଣ ଆସୁଛି ଏମିତି ଆସିକି ଭୂମି ତଳେ ଏମିତି ଯେଉଁ ପ୍ଲେଟ୍ ଗୁଡ଼ା ଆମର ସବୁ ଅଛି, ସେ ଧୀରେ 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 ଖସିକି ବାଡ଼େଇ ହେଉଛି, ଯାହାଫଳରେ କି ଆମର ଏଇସବୁ ଆଇଲ୍ୟାଣ୍ଡ କ'ଣ ହେଉଛି? କ୍ରିଏଟ୍ ହେଉଛି। I Hope ଆପଣଙ୍କୁ ଫାଷ୍ଟ ପେଜ୍ ବୁଝା ପଡ଼ୁଥିବ। ଆଣ୍ଡ ବହୁତ ହି ସୁନ୍ଦର ଭାବେ ଅର୍ଗାନାଇଜ୍ ନୋଟ୍ ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି ମୁଁ। ଆଣ୍ଡ ବିଲକୁଲ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ବି ଇମ୍ପୋର୍ଟାଣ୍ଟ, ଯାହା ବି ମେନ୍ ପଏଣ୍ଟ ରହିବା କଥା, ସବୁକିଛି କଭର୍ କରିଛି। ଯଦି ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କର ମୁଁ ହ୍ୱାଟ୍ସଆପ୍ର ନମ୍ବର ଦେଇଦେଇଛି। ସେଇ ଥ୍ରୋରେ ଆପଣ ମୋତେ କଣ୍ଟାକ୍ଟ କରିକି ଆପଣ ହ୍ୟାଣ୍ଡ ରିଟେନ୍ ନୋଟ୍ ନେଇପାରିବେ। ଅଦରୱାଇଜ୍ ଆଉ ଯଦି ଆପଣ ନିଜେ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରିପେୟାର କରୁଛନ୍ତି, ତାହେଲେ ବହୁତ ହି ଭଲ। ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟକୁ, ନେକ୍ସଟ ପେଜ୍କୁ। Andaman and Nicobar Island are divided into three main island. ଏଇ ଯେଉଁ ଆଇଲ୍ୟାଣ୍ଡଟା ଅଛି ଆମର ମେନଲି ତିନିଟା ପାର୍ଟରେ ଡିଭାଇଡ୍ ହେଇଛି, north, middle, south. Okay, and ହେଉଛି Duncan Passage. Okay, Duncan Passage separate Little Andaman from South Andaman. ଆଚ୍ଛା, ମୁଁ କ'ଣ କହିଛି? 500 ସମଥିଙ୍ଗ ଆଇଲ୍ୟାଣ୍ଡକୁ ନେଇକି ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଗଠିତ ହେଇଛି। ତ ଆମର ଯେଉଁ ଲିଟିଲ୍ ଆଣ୍ଡାମାନ ତା ଭିତରୁ ଗୋଟେ ଅଛି ଆଣ୍ଡ ସାଉଦର୍ନ ଆଣ୍ଡାମାନ, ଯେଉଁ ଆଣ୍ଡାମାନର ଯେଉଁ ସାଉଦର୍ନ ସାଇଡ଼୍ ଆଉ ତା ଉପରକୁ ଯେଉଁ ଲିଟିଲ୍ ଆଣ୍ଡାମାନ ଅଛି, ତାକୁ କିଏ ଅଲଗା କରୁଛି ନା ଡୁକାନ ପ୍ୟାସେଜ୍ ଅଲଗା କରୁଛି। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଆସେ। ଆଣ୍ଡ ନେକ୍ସଟ ପଏଣ୍ଟ ହେଉଛି ପୋର୍ଟ ବ୍ଲେୟାର is capital. କାହାର କ୍ୟାପିଟାଲ ନା ସାଉଦର୍ନ ଆଣ୍ଡାମାନ। ଯେଉଁ ଆମର ଆଣ୍ଡାମାନ ରହିଛି, ଆଣ୍ଡାମାନର କ୍ୟାପିଟାଲ କେଉଁଟା ନା port Blair. Okay, among the Nicobar Island ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କେଉଁଟା ଜାଣିଛନ୍ତି? ନିକୋବର ଆଇଲ୍ୟାଣ୍ଡର ଗ୍ରେଟ୍ ନିକୋବର, the Great Nicobar.
ସାଉଦର୍ନ ମୋଷ୍ଟ ଆଇଲ୍ୟାଣ୍ଡ, ମାନେ ଏଇଟା ସବୁଠୁ ତଳ ପଟେ ଆମର ଗ୍ରେଟ୍ ନିକୋବରଟା ଅଛି। Very close to Sumatra Island, ଯେଉଁଟାକି ଇଣ୍ଡୋନେସିଆର। ଆମର ଯେଉଁ ଇଣ୍ଡିଆର ଯେଉଁ ଆଇଲ୍ୟାଣ୍ଡ, ଯେଉଁ ନିକୋବର ଆଇଲ୍ୟାଣ୍ଡର, ଯେଉଁ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ, ସେଇଟା ହେଉଛି ସବୁଠୁ ସାଉଦର୍ନ ମୋଷ୍ଟରେ ଅଛି। ଆଉ ସେଇଟା ସବୁଠୁ ବଡ଼ ଆଇଲ୍ୟାଣ୍ଡ ଆମ ନିକୋବର ଆଇଲ୍ୟାଣ୍ଡ। ଆଉ ସେଇଟା କାହା ପାଖରେ ଅଛି ନା ଆମର ଯେଉଁ ଇଣ୍ଡୋନେସିଆର ଯେଉଁ ଆଇଲ୍ୟାଣ୍ଡ ଅଛି ସୁମାତ୍ରା ଆଇଲ୍ୟାଣ୍ଡ, ତା ପାଖାପାଖି ଅଛି। ଆମର କୋଶ୍ଚିନ୍ ଆସେ, ସୁମାତ୍ରା ଆଇଲ୍ୟାଣ୍ଡ ପାଖରେ କେଉଁ ଆଇଲ୍ୟାଣ୍ଡ ଆମର ଅବସ୍ଥିତ? ନିକୋବର ଆଇଲ୍ୟାଣ୍ଡ। ଓକେ, ବଟ୍ ନିକୋବରର କେଉଁଟା? ତ ଗ୍ରେଟ୍ ନିକୋବର। ଓକେ, ଯେଉଁଟାକି ଆମର ସବୁଠୁ largest island. These islands are made of tertiary sandstone, limestone and shells. Okay, ଏଇ ଯେଉଁ ଆଇଲ୍ୟାଣ୍ଡ କେବେ ବନିଛି ନା ଟର୍ଟିଆରୀ ପିରିୟଡ଼ରୁ ବନିଛି ବା ତୃତୀୟ ସ୍ତର ଯେଉଁ କହନ୍ତି ସେବେଠୁ ବନି ଆସିଛି। ସ୍ୟାଣ୍ଡଷ୍ଟୋନ୍, ଲାଇମଷ୍ଟୋନ୍ ଆଣ୍ଡ ସେଲ୍ସରେ ଆମର ଏଇଟା ବନିଛି। Most of the island thick forest. Most of the ଆଇଲ୍ୟାଣ୍ଡରେ ଆର କ'ଣ ଅଛି ନା ବହୁତ ଜ୍ୟାଦା ଘଞ୍ଚ ଜଙ୍ଗଲ ଅଛି। Some of the island coral reef. Coral reef କ'ଣ ଆମେ ଡେପ୍ଥରେ ପଢ଼େଇଲେ ବହୁତ ହି ଜ୍ୟାଦା ଲମ୍ବା ହେଇଯିବ। ବାସ୍ ଆପଣ ମନେ ରଖନ୍ତୁ। ୟା ଫିର୍ ଯଦି ଆପଣଙ୍କର କ୍ୟୁରିଓସିଟି ହେଉଛି ଜାଣିବା ପାଇଁ, ତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଇଜିଲି ଆର ମିନିଂ ପତା ଚଳି ଜାଣିପାରିବେ ଆପଣ। ହାଇଏଷ୍ଟ ପିକ୍ ଆର କ'ଣ ରହିଲା? ସାଡଲାର ପିକ୍। ନାଉ ଯେଉଁ ଆମର ଯେଉଁ ନର୍ଥ ଆଣ୍ଡାମାନ ରହିଲା, ସବୁଠୁ ଏ ଯେଉଁ ଆଣ୍ଡାମାନ ନିକୋବରର ହାଇଏଷ୍ଟ ପିକ୍ କେଉଁଟା ନା ସାଡଲାର ପିକ୍। ଆଣ୍ଡାମାନ ଷ୍ଟେଟ୍ ଆନିମଲ୍। ଏ ଯେଉଁ ଆଣ୍ଡାମାନରେ ଆମର ଷ୍ଟେଟ୍ ଆନିମଲ୍ କ'ଣ ନା ଡୁଗଙ୍ଗ। କ'ଣ? ଡୁଗଙ୍ଗ, ଯେଉଁଟାକି sea mammal. Okay, also called, ଏଇ ଯେଉଁ ଆମର ଆଣ୍ଡାମାନ ଯେଉଁ ନିକୋବର ଆଇଲ୍ୟାଣ୍ଡ, ତାକୁ ଆମେ କ'ଣ କହନ୍ତି ନା ଏମରାଲ୍ଡ ଆଇଲ୍ୟାଣ୍ଡ। ଆଉ କ'ଣ କହନ୍ତି ନା ଏମରାଲ୍ଡ ଆଇଲ୍ୟାଣ୍ଡ ବୋଲି ତାକୁ କହନ୍ତି। ଆସନ୍ତୁ ଆମ ନେକ୍ସଟ ପେଜକୁ। ଲୋକେଟେଡ୍ ଇନ୍ ଆର୍ଥକ୍ୱେକ୍ ଜୋନ୍। ଆମର ଆର୍ଥକ୍ୱେକ୍ ହୁଏ ବାର ବାର, ଏଇଠି ଆର୍ଥକ୍ୱେକ୍ ହେଉଛି ବା ଆମର ଯେଉଁ କହନ୍ତିନି ଯେଉଁ ଭୂସ୍ଖଳନ ହେଉଛି, ଏଇ ଏରିଆରେ ସାଧାରଣତଃ ଦେଖାଯାଏ। ଆଣ୍ଡ ଏଇଠି ଫେମସ୍ କ'ଣ? କୋକୋନଟ୍। ଆଚ୍ଛା, ୱାର୍ଲଡର ଲାର୍ଜେଷ୍ଟ କାର୍ପ। କାର୍ପ ମିନ୍ସ କଙ୍କଡ଼ା ଜାତୀୟ ଗୋଟେ ଆମର ଜୀବ। ୱାର୍ଲଡର ଲାର୍ଜେଷ୍ଟ କାର୍ପ କେଉଁଠି ଦେଖିବାକୁ?
ଆଣ୍ଡାମାନ ଆଣ୍ଡ ନିକୋବରର ସବୁ କେଉଁଠି ଦେଖିବାକୁ ମିଳେ? ଆଣ୍ଡାମାନ ଆଣ୍ଡ ନିକୋବରରେ, ଯେଉଁଟାକି ଗ୍ରେଟ୍ ରୋବର କାର୍ପ।
ଆମର ଯେଉଁ ଗ୍ରେଟ୍ ନିକୋବର ରହିଲା, ଗ୍ରେଟ୍ ନିକୋବର କେଉଁଠି ରହିଲା? ଆମର ସାଉଦର୍ନ ସାଇଡ଼୍ରେ ସବୁଠୁ ରହିଲା। ଆଉ ଉପର ସାଇଡ଼୍ରେ ଆମର କ'ଣ ରହିଲା? ଆଣ୍ଡାମାନ। ଓକେ, ତ ଗ୍ରେଟ୍ ନିକୋବର ଆଉ ଆମର ଯେଉଁ ଗ୍ରେଟ୍ ନିକୋବର ପାଖରେ ଆଉ କେଉଁଠି ଅଛି ନା ଆମର ଯେଉଁ ସୁମାତ୍ରା ଆଇଲ୍ୟାଣ୍ଡ ଅଛି, ଯେଉଁଟାକି ଆମେ ପଢ଼ିଲେ ଇଣ୍ଡୋନେସିଆର ସୁମାତ୍ରା ଆଇଲ୍ୟାଣ୍ଡ। ତାକୁ କିଏ ଅଲଗା କରୁଛି ନା ଗ୍ରାଣ୍ଡ ଚ୍ୟାନେଲ୍ ତାକୁ ଅଲଗା କରୁଛି। ଆଣ୍ଡ ଆମର ସବୁଠୁ ଉପର ପଟେ ଯେଉଁ ନର୍ଦେନ୍ ଆଣ୍ଡାମାନ ରହିଲା, ନର୍ଦେନ୍ ଆଣ୍ଡାମାନର ଆଉ ଉପରକୁ ଯେଉଁ ମିଆଁମାର କୋକୋ ଆଇଲ୍ୟାଣ୍ଡ ରହିଲା, ତାକୁ କିଏ ଅଲଗା କରୁଛି ନା କୋକୋ ଷ୍ଟ୍ରେଟ୍ ଅଲଗା କରୁଛି। ଏଇଟା ଆପଣ ଟିକେ ମନେ ରଖିବେ। ଓକେ, ଦେନ୍ ଆମେ ପଢ଼ିବା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଏଇଟା ବହୁତ ହି ଜ୍ୟାଦା ଛୋଟ ଟପିକ୍, ଇଜିଲି ମନେ ରହିଯିବ ଥରେ ଦୁଇଥର ରିଭିଜନ୍ କରିଦେଲେ। ତ ଆପଣ ଭିଡ଼ିଓକୁ ମନ ଦେଇକି ଶୁଣନ୍ତୁ, ଦେନ୍ ଆପଣ ନିଜ ନୋଟ୍ରୁ ଥରେ ଦୁଇଥର ରିଭିଜନ୍ କରନ୍ତୁ। ଯଦି ନୋଟ୍ ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ନା କେବଳ ଆପଣଙ୍କୁ ଜୋଗ୍ରାଫିର, ବଲ୍କି ଆପଣଙ୍କୁ history, economics, polity, teaching aptitude, general awareness ସବୁ ଟପିକ୍ର ନୋଟ୍ ଆଭେଲେବୁଲ୍ ହେଇଯିବ। Okay, Lakshadweep Island. Lakshadweep Island located in Arabian Sea. Okay, ଆମେ ଯେମିତି ଜାଣିଲେ ଏଇଟା ହେଉଛି ଆମର ଇଣ୍ଡିଆ। ଇଣ୍ଡିଆର ବେ ଅଫ୍ ବେଙ୍ଗଲରେ ଆମର ଆଣ୍ଡାମାନ ନିକୋବର ଅଛି। ଆରାବିଆନ୍ ସିରେ ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅଛି। UT of India, United Territory of India, previously called Laccadive, Minicoy and Amindivi. ଯେତେବେଳେ କେବେ ନା 1956ରୁ ଉଣେଇଶହ ଆମର ଯେଉଁ 73 ମସିହା ଥିଲା, ସେ 73 ମସିହା ପୂର୍ବରୁ ଲାକ୍ଷାଦ୍ୱୀପକୁ କ'ଣ କୁହାଯାଉଥିଲା ସେତେବେଳେ ସମୟରେ ନା ଲାକାଦ୍ୱୀପ କୁହାଯାଉଥିଲା, ମିନିକୟ କୁହାଯାଉଥିଲା, ଆଉ କ'ଣ ଆମିନ ଦ୍ୱୀପ ମଧ୍ୟ କୁହାଯାଉଥିଲା। ତାପରେ ଏଇ ଯେଉଁ ମିନିକୟ ଆଉ ଆମିନ ଦ୍ୱୀପ ଯେଉଁ ଗ୍ରୁପ୍ ଅଛି, ତାକୁ ହେଉଛି କ'ଣ? ଏଇଟା ଗୋଟେ ହେଉଛି ପ୍ରାଇମେରୀ ଆଇଲ୍ୟାଣ୍ଡ। ଓକେ, ଏଇଟା ହେଉଛି କ'ଣ? ପ୍ରାଇମେରୀ ଆଇଲ୍ୟାଣ୍ଡ। ମାନେ ମେନ୍ ଆଇଲ୍ୟାଣ୍ଡ କ'ଣ ନା ମିନିକୟ ଆଉ ଆମିନ ଦ୍ୱୀପ ହେଉଛି ଆମର ମେନ୍ ଆଇଲ୍ୟାଣ୍ଡ। ତାପରେ ପରେ ତାକୁ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ନାଁରେ ଆମେ ଜାଣନ୍ତି। ଗ୍ରୁପ୍ ଅଫ୍ ମେନି ଆଇଲ୍ୟାଣ୍ଡ, ଯେମିତିକି ସେଠି ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ 500 ସମଥିଙ୍ଗ ଆଇଲ୍ୟାଣ୍ଡ, ସେମିତି ଏଟା ମଧ୍ୟ ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ଗଠିତ ହୋଇଛି। ଏମିତି ନାହିଁ କି ଗୋଟେ ଦୁଇଟା ଆଇଲ୍ୟାଣ୍ଡକୁ ନେଇକି ଗଠିତ ହୋଇଛି। ଇନହାବିଟେବୁଲ୍ ଓନ୍ଲି 10। ସେ ଯେଉଁ ହଜାର ହଜାର, ମାନେ ଆମର ଲକ୍ଷେ ଲକ୍ଷେ ଯେଉଁ ଆଇଲ୍ୟାଣ୍ଡକୁ ନେଇକି ଏଇ ଯେଉଁ ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡଟା ଗଠିତ ହେଇଛି ନା, ତା ଭିତରୁ ଲୋକମାନେ ବସବାସ କରିବାକୁ ଓନ୍ଲି 10ଟା ଆଇଲ୍ୟାଣ୍ଡ ହିଁ suitable. Okay, the Malayalam and Sanskrit Lakshadweep means 100,000 land. Okay, ଯେଉଁ 100,000 ଛୋଟ ଛୋଟ ଲ୍ୟାଣ୍ଡ ରହିଛି, ସେଇଆକୁ କ'ଣ କହନ୍ତି ନା ଲାକ୍ଷାଦ୍ୱୀପ କହନ୍ତି। କାହା ଇଏରେ ନା ମାଲାୟାମ ଭାଷାରେ ଆଉ ସାଂସ୍କ୍ରିଟ ଭାଷାରେ। ଓକେ, କଲ୍ଡ କ'ଣ?
କୋରାଲ ଆଇଲ୍ୟାଣ୍ଡ। ଯେମିତି ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡକୁ ମୁଁ କହିଛି ଏଇଠି ଦେଖନ୍ତୁ, ୱାନ୍ ସେକେଣ୍ଡ, ଏମରାଲ୍ଡ ଆଇଲ୍ୟାଣ୍ଡ କହନ୍ତି, ସେମିତି ଆମର କ'ଣ କହନ୍ତି ନା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡକୁ ସେମିତି ଆମର କୋରାଲ ଆଇଲ୍ୟାଣ୍ଡ ବୋଲି ଆମେ କହନ୍ତି। ଓକେ, ଆଚ୍ଛା, ଦେନ୍ ଆମେ ପଢ଼ିବା ଆଜିର ଲାଷ୍ଟ ପେଜ୍, ନର୍ଦେନ୍ ମୋଷ୍ଟ। ଓକେ, ଆମର ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଆଉ ଗୋଟେ ରହିଲା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବିଷୟରେ ଆମେ ପଢ଼ିଲେ। ଏବେ ଆମେ ପଢ଼ୁଛେ ଯେଉଁ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ସେଇ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର ନର୍ଦେନ୍ ମୋଷ୍ଟରେ କ'ଣ ଅଛି ନା ଆମିନଦେବ ଆଇଲ୍ୟାଣ୍ଡ, ଆଉ ତାର ସାଉଦେନ୍ ମୋଷ୍ଟରେ ଅଛି ମିନିକୟ ଆଇଲ୍ୟାଣ୍ଡ। ନର୍ଥଟା ସବୁଠୁ ଉପରେ, ସାଉଥଟା ସବୁଠୁ ତଳେ। ଉପରେ କିଏ ଅଛି ନା ଆମିନଦେବ ଆଇଲ୍ୟାଣ୍ଡ ଅଛି, ତଳେ ମିନିକୟ ଆଇଲ୍ୟାଣ୍ଡ ଅଛି। The large and most advance island କେଉଁଟା ନା ମିନିକୟ ଆମର ଆଇଲ୍ୟାଣ୍ଡ। ଓକେ, ଏଇ ଯେଉଁ ଆଇଲ୍ୟାଣ୍ଡର କ୍ୟାପିଟାଲ କେଉଁଟା? ଏଇ ଯେଉଁ ଆମର ରହିଲା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ତାର କ୍ୟାପିଟାଲ କେଉଁଟା ନା କାୱାରତି ଆର capital, large city in the unitary territory. Okay, କ'ଣ ନା କୱାର୍ତି। ଓକେ, ଏଇଠି ଟିକେ ଆମେ ଦେଖିଦେବା ଆମର ଯେଉଁ ଏଇ ଯେଉଁ ଫାଷ୍ଟରେ ଆମର ରହିଲା ଆମିନଡିପ୍ ଆଇଲ୍ୟାଣ୍ଡ, ତାପରେ ଆମର ଯେଉଁ ରହିଲା ମିନିକୟ ଆଇଲ୍ୟାଣ୍ଡ। ଏଇଟା ଆମର ଆମିନଡିପ୍ଟା ସବୁଠୁ ନର୍ଦେନ୍ ମୋଷ୍ଟ, ଏଇଟା ହେଉଛି ଆମର ସାଉଦେନ୍ ମୋଷ୍ଟ। ଆକୁ କିଏ ଆମର କ'ଣ କରୁଛି? ସେପାରେଟ୍ କରୁଛି। ଆକୁ କିଏ ଆମର ସେପାରେଟ୍ କରୁଛି ନା ଲାକ୍ଷାଦ୍ୱୀପ ସେପାରେଟ୍ କରୁଛି। ମଝିରେ ଆମର ଲାକ୍ଷାଦ୍ୱୀପ ରହିଗଲା। ପ୍ରାଇମେରୀ ସୋର୍ସ ଅଫ୍ ଇନକମ୍, ଯେମିତିକି ଆମ ଇଣ୍ଡିଆର ପ୍ରାଇମେରୀ ସୋର୍ସ ଅଫ୍ ଇନକମ୍ ହେଉଛି ଫାର୍ମିଂ, ସେମିତି ତାଙ୍କର ଏଇଠି ଫିସିଂ। ଓକେ, ବିଗେଷ୍ଟ ଆଇଲ୍ୟାଣ୍ଡ କ'ଣ? ମିନିକୟ ଆଇଲ୍ୟାଣ୍ଡ ଆମେ ପଢ଼ିଲେ। ଆଇସଲ୍ୟାଣ୍ଡ ଅଫ୍ ପିଟି, ପିଟି ଆଇସଲ୍ୟାଣ୍ଡରେ ଆମର କ'ଣ ଅଛି? ଗୋଟେ ବାର୍ଡ଼ ଯେଉଁ ସେଞ୍ଚୁରୀ ଅଛି, ଗୋଟେ ବାର୍ଡ଼ ସେଞ୍ଚୁରୀ ଅଛି। ଓକେ, ଆଚ୍ଛା, ଏ ଯେଉଁ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଆଉ ମିନିକୟ ଆଇଲ୍ୟାଣ୍ଡ, ଓକେ, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଆଉ ମିନିକୟ ଆଇଲ୍ୟାଣ୍ଡ, ତାକୁ କିଏ ସେପାରେଟ୍ କରୁଛି ନା 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, 10 ଡିଗ୍ରୀ ଚ୍ୟାନେଲ୍ କାହାକୁ ସେପାରେଟ୍ କରୁଛି ନା ଆଣ୍ଡାମାନ ଆଉ ନିକୋବରକୁ। ସେମିତି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଆଣ୍ଡ ମିନିକୟ ଆଇଲ୍ୟାଣ୍ଡକୁ କିଏ ସେପାରେଟ୍ କରୁଛି ନା 9 ଡିଗ୍ରୀ ଚ୍ୟାନେଲ୍। ଆଣ୍ଡ ମିନିକୟ ଆଉ ମାଲଦ୍ୱୀପ୍ସକୁ କିଏ ସେପାରେଟ୍ କରୁଛି ନା 8 ଡିଗ୍ରୀ ଚ୍ୟାନେଲ୍। ଓକେ, ଏଇଟା ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ, ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ଆସେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।